ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭାରତ ଉପରେ 50% ଶୁଳ୍କ ଲାଗୁ କରିଛନ୍ତି, କିନ୍ତୁ ଏହା ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇନାହିଁ। କିନ୍ତୁ ବର୍ତ୍ତମାନ ଏହାର ସମୟ ସୀମା ଶେଷ ହେବାକୁ ଯାଉଛି। ଏହାର ଠିକ ପୂର୍ବରୁ ଟ୍ରମ୍ପ ଚାଇନାକୁ ଧମକ ଦେଇଛନ୍ତି। ସେ କହିଛନ୍ତି ଯେ ଆମେରିକା ପାଖରେ କିଛି କାର୍ଡ ଅଛି ଯାହା ସେମାନେ ଖେଳିବାକୁ ଚାହାନ୍ତି ନାହିଁ। ତଥାପି ଏହି ମାମଲାକୁ ପରିଚାଳନା କରିବା ସମୟରେ ଟ୍ରମ୍ପ ଏହା ମଧ୍ୟ କହିଛନ୍ତି ଯେ ଚାଇନା ଏବଂ ଆମେରିକା ଏକ ଭଲ ବନ୍ଧୁତା ଆଡ଼କୁ ଗତି କରୁଛନ୍ତି। ଆଜିକାଲି ଭାରତ ଏବଂ ଚାଇନା ମଧ୍ୟ ନିକଟତର ହୋଇଛନ୍ତି। ଏହି କଥାକୁ ଟ୍ରମ୍ପ ମଧ୍ୟ ସହିପାରୁନାହାନ୍ତି। ୱାଶିଂଟନ ଡିସିରେ ସାମ୍ବାଦିକମାନଙ୍କ ସହ ଆଲୋଚନା କରି ଟ୍ରମ୍ପ କହିଛନ୍ତି, ଆମର ଚାଇନା ସହିତ ଭଲ ସମ୍ପର୍କ ରହିବ। ସେମାନଙ୍କର କିଛି ଭଲ କାର୍ଡ ଅଛି, କିନ୍ତୁ ଆମର ଅବିଶ୍ୱସନୀୟ କାର୍ଡ ଅଛି। ତଥାପି ମୁଁ ସେହି କାର୍ଡ ଖେଳିବାକୁ ଚାହୁଁନାହିଁ। ଯଦି ମୁଁ ସେହି କାର୍ଡ ଖେଳେ, ତେବେ ଚାଇନା ନଷ୍ଟ ହୋଇଯିବ। ମୁଁ ସେହି କାର୍ଡ ଖେଳିବି ନାହିଁ। ଆଜିକାଲି ଭାରତ ଏବଂ ଚାଇନା ମଧ୍ୟରେ ଘନିଷ୍ଠତା ବୃଦ୍ଧି ପାଇଛି। ଚାଇନା ଭାରତ ପ୍ରତି ବନ୍ଧୁତାର ହାତ ବଢ଼ାଇଛି। ଏହା କହିଛି ଯେ ଏହା ଭାରତକୁ ସାହାଯ୍ୟ କରିବ। ଚାଇନା ଭାରତକୁ ବିରଳ ପୃଥିବୀ ସାମଗ୍ରୀ ଏବଂ ସୁଡ଼ଙ୍ଗ ଖୋଳିବା ମିଶନ ଦେବା ପାଇଁ ଆଶ୍ୱାସନା ଦେଇଛି। ଭାରତ ଏବଂ ଚାଇନା ମଧ୍ୟରେ ବଢୁଥିବା ଘନିଷ୍ଠତା ଦେଖି ଟ୍ରମ୍ପ ବିରକ୍ତ। ସେ ଚାଇନା ଉପରେ 200% ଶୁଳ୍କ ଲଗାଇବାକୁ ଧମକ ମଧ୍ୟ ଦେଇପାରନ୍ତି, ଯଦିଓ ସେ ଏପର୍ଯ୍ୟନ୍ତ ଏହା ଉଲ୍ଲେଖ କରିନାହାନ୍ତି।